କିଛି କିଛି ପାଇଛ, ତାହେଲେ ସେବା ଛାଡ଼ିବନି, ସେବା କର। କଣ ମିଳିବ? ଅନ୍ଧକୁ ଚକ୍ଷୁଦାନ ମିଳିବ, ବାଞ୍ଝକୁ ପୁତ୍ରଦାନ ମିଳିବ, ମୂକ ଗୀତ ଗାଇପାରିବ, ପଙ୍ଗୁ ପର୍ବତ ଲଙ୍ଘି ପାରିବ, ଖଣ୍ଡିଆର ଲାଞ୍ଜ କରିବ, ଉଷୁନା ଧାନ ଗଜା ହବ, ନିର୍ଧନୀକି ଧନ ମିଳିବ, ଯେଣେ ଗଲେ ତେଣେ ଶୁଭ ହବ, ଶ୍ରୀ କୁଣ୍ଡେଶ୍ୱରଙ୍କର ବାଣ ଉଡ଼ିବ। ଏ ଖମାରୀ, ଆମ ସରପଞ୍ଚ ବାବୁ 2-4 ଲକ୍ଷ ଟଙ୍କା ଦେଇଛନ୍ତି, ଅନୁଦାନ କରିଛନ୍ତି ମାନେ ମନ୍ଦିର କରିବାକୁ, କିନ୍ତୁ କୂଅ ଟିକେ ନାହିଁ, ମନ୍ଦିର କେମିତି କରିବା? ଆଗ କୂଅ ଟିକେ କରିବା, ତାପରେ ମନ୍ଦିର କରିବା। ଗୁହାରି ହବ, ଗୁହାରି ସାବଧାନ। ହେ, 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 କିରେ ଖମାରୀ, ଯୋଉ କୂଅ ତ ହେଇଗଲା, କାହାକୁ କହିବୁନି? ହାଁ, ହଉ, ତାହେଲେ ମନ୍ଦିର ଖଣ୍ଡେ କରିବା। ମନ୍ଦିର ଖଣ୍ଡେ ଏଇଠି କରିଦିଅ। ଆସ ତ୍ରିଶୂଳା।
ତାହେଲେ ଆଉ ଚାମର ଖଣ୍ଡିଏ ପକେଇଲ ଯେ ଭଲ ପଇଲାନି। ଆଉ ନାକ ବାଳ ଧରି ଚାମର ଖଣ୍ଡିଏ।
ଜଣେ ଜଣେ ନାକ ବାଳ ଧରିକିରି ମୁଣ୍ଡ ହଲୁଥିବ। ଚାମର ହଲିବା ଦରକାର, ହଁ।
ଭଲ କି ସେବା ପାଇଲ କି? ପାଇଲ ନା? ଆଉ ତାହେଲେ ଠିକ ବାଟକୁ ପଞ୍ଚାୟତ। ଆଉ ତଳେ ହେଲେ ବସୁମାତା, ଉପରେ ଧର୍ମ ଦେବତା ଲୟ କର। ଖଣ୍ଡିଆ ଉଠା, ନାଚ ଖଣ୍ଡେ ହଉ। ଏ ପ୍ରଫୁଲ୍ଲ, ଏ ମନ। କଣ ସମସ୍ୟା? ପଳେଇଲେ ତ?
ପଳେଇଲେ। ବର ପାଇଗଲା ବୋଧେ ଆଉ।
ବର ସବୁ ଯାହାକୁ ମିଳିଲା ସେ ଚାଲିଲା ଆଉ। ହଉ, ଆଉ ଖଣ୍ଡେ ବର ମିଳିବ ଯେ। ଏ ଯୋଉ ନାଚ କଲ କଲ କିଛି ମନ ପାଇଲାନି।
ମନ ପାଇଲାନି?
ନା, ଖଣ୍ଡେ ଖଣ୍ଡେ ଗୋଟେ ମୁଣ୍ଡରେ ଟିକେ ହାତ ଦେଇକିରି ଅଣ୍ଟାରେ ଗୋଟେ ହାତ, ଡିସ୍କୋ ଡ୍ୟାନ୍ସ।
ଡିସ୍କୋ ଡ୍ୟାନ୍ସ ହବ ନା?
ଚାଲୁ।
ଏଇଆଡ଼େ, ଏଇଆଡ଼େ।
ଗଣନାଥ ଆଦ୍ୟ ଅକ୍ଷର ଯୁକ୍ତ ପଚାରିବି କହିଯିବ ସଂକେତ। ଚତୁର୍ଦ୍ଧା ମୂରତି କର ବ୍ୟକତ ବିଭାଗେ ଅବିଭାଗେ ତାଙ୍କ ସୁତ। ସେ ଚନ୍ଦ୍ର ପୁରାଣ ଉକତ ବିସ୍ତାରି କହିବ। ଗାୟକ ରତନ ଯେ ଶୁଣିବେ ସର୍ବ ପଣ୍ଡିତ। ନାରାୟଣ ପ୍ରାନ୍ତ ଅନୁପ୍ରାସରେ କେଶବ କିଶବ ଭାବନା କରେ। ଜନ୍ମ ହେଲେ ସେ ମର୍ତ୍ତ୍ୟପୁରେ ସ୍ଥାନ ନଥିଲା କି ତାଙ୍କୁ ଅମରେ। ସେ ରୁଦ୍ର ହେଲେ ମହାଜ୍ଞାନୀ ଶୁକ୍ଳମୂର୍ତ୍ତି କୃପା। ଯାଇ କହିବ ଯେ ଶୁଣିବେ ପଣ୍ଡିତ ଶ୍ରେଣୀ। ଅମ୍ବିକା ଆଦ୍ୟ ଗଣରେ ପୂଜନ ସଂଶୟ ଚିତ୍ତ।